ନଳି।
ହେଇଛି।
ପଛରେ ଗୋଟେ ବସ୍ତା ଥୁଆ ହେଇଛି।
ହେଇଛି ଜିଲାପି, ଏଠି ମିଠେଇ ଆଉ ଫେଣି।
ହେଲା, ମୁହଁ କାଢୁନ।
ଆରେ ମୁହଁ କେମିତି କାଢିବି, ଯୋଉଟା ଏତେ ଟେଷ୍ଟ, ଏତେ ବଢିଆ ଲାଗୁଛି, ମୁଁ ଆଦରୁ ଅଧା ଖାଇସାରିଲାଣି।
ଦେଖନ୍ତୁ ସାଙ୍ଗମାନେ, ମାଇଁ କଥା ମାନିକି ମାମୁଁ କଣ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଦିନ ହେଉଛି ରବିବାର ଆଉ ଏବେ ଟାଇମ୍ ହେଇଗଲାଣି 7ଟା ବାଜିବାକୁ 5 ମିନିଟ୍ ଅଛି। ତ ସବୁ ସକାଳ ଆସିକି ସକାଳୁ ସକାଳୁ ସମସ୍ତେ ଉଠି ଯାଇଛନ୍ତି। ତାର କାରଣ ମୁଁ ଆପଣମାନଙ୍କୁ କହୁଛି କ'ଣ ପାଇଁ। ଦେଖନ୍ତୁ ସମସ୍ତେ, ଆଈ ଉଠି ଯାଇଛି, ଦାଦୁନୁ ଆଉ ଛୋଟୁ ବି ଉଠି ଯାଇଛି। ସେପଟେ ମହିଳା ମିତ୍ର କ'ଣ କରୁଛନ୍ତି? ଫାଷ୍ଟ ମହିଳା ମିତ୍ର କ'ଣ କରୁଛନ୍ତି ଦେଖିବା ପୂର୍ବରୁ ମୁଁ ଦେଖାଉଛି ବାପା କ'ଣ କରୁଛନ୍ତି। ଦେଖ ଦେଖ, ବାପା ଆମର ଟପ୍ ଫପ୍ ନେଇକି ଯାଉଛନ୍ତି ମନ୍ଦିରକୁ। ହେଲା, ସେଇ ଯେଉଁ ମନ୍ଦିର ନାହିଁ ପଛପଟେ ଏଇଠି, ସେ ମନ୍ଦିରକୁ ଯାଉଛନ୍ତି। ତ ଟପ୍ର ମାନେ ସାଇଜ୍ଟା ଦେଖନ୍ତୁ କେଉଁ ଭଳିଆ। ତ କ'ଣ ହେବାକୁ ଯାଉଛି ମୁଁ ଆଜିର ଭିଡ଼ିଓରେ ପୁରା ଟୋଟାଲ୍ ଆପଣମାନଙ୍କୁ ସେୟାର କରିବି। ଚାଲ ଆଉ ଦେଖିବା ମହିଳା ମିତ୍ର ଏବେ କ'ଣ କରୁଛନ୍ତି। ବାବା ଯାଅ, ମୁଁ ଯାଇ ପହଞ୍ଚୁଛି। ଚାଲ। ଏଇଠି ଆମର ସବୁ ରାତିରେ କାଲି ପରିବା ପତ୍ର ସବୁ ଆସିଯାଇଛି, ପରିବା ଆଉ ଯେତିକି ଯାହା ପରିବା ସବୁ ଆସିଛି। ଏଇଠି ଦେଖନ୍ତୁ ନଣନ୍ଦ ଭାଉଜ ମିଶିକି ପୁରା ଟୋଟାଲ୍ ଛକାଛକି କରିକି ସବୁ ଥୁଆଥୁଇ କରୁଛନ୍ତି। ଏଇଠି ପେପର ପକା ହେଇକି ସବୁ ଛକା ହଉଛି। ପେପରଟା ଟିକେ ଅସୁନ୍ଦର ଲାଗୁଛି, ମୁଁ କହୁଛି ସେ ନର୍ମାଲ ପକେଇଥାଅ।
ସୁନ୍ଦର ଦେଖାଯାଉଛି, ଫଟୋଟା ସ୍କ୍ରାଚ୍ ହେଇଯାଉଛି ଖଟ। ପେପରଟା ପକେଇଲେ ଅସୁନ୍ଦର କଣ?
କ'ଣ କହୁଛ?
ହଁ ବା।
କ'ଣ କହୁଛ?
ପେପର ପକେଇଲେ
ଆଁ, କ'ଣ କହିଲ? କ'ଣ କହୁଛ?
ସେ କନା କଣ?
କ'ଣ କହୁଛ?
ଉପରଟା ଟିକେ ବୁଲେଇଥାନ୍ତେ ଯେ ଉପରଟା ପ୍ରବଳ ଆଁ।
ବୁଲେଇ ଦେଇଛି ବା। ବୁଲେଇ ଦେଇଛି ବା।
ଦେଖିଲୁ ଡେଙ୍ଗା ବୋହୁ କହିବାର।
ଏ ସବୁ ଆୟୋଜନ କଣ ପାଇଁ ହଉଛି? ମାନେ ମୋର ଆଗାମୀ ପିଢି ଆସିବ ତ, ସେଥିପାଇଁ ହଉଛି।
ହଁ।
ସେଇଦିନଠୁ ପରିଷ୍କାର ପରିଚ୍ଛନ୍ନ ହଉଛି।
ପରିଷ୍କାର ପରିଚ୍ଛନ୍ନ ନା, ଆଜିର ଆୟୋଜନ କାହିଁ ହଉଛି?
ସେଥିପାଇଁ ମୁଁ କହିଦେଇଥାନ୍ତି।
ଆଜିର ଆୟୋଜନ ଏଇଆ ହଉଛି।
ପଳେଇବୁ ତ, ସେଇଥିପାଇଁ ହଉଛି। ଆମେ ଯିବୁ ହରି ନା, ଯିବା ପୂର୍ବରୁ ଆମକୁ ସଫାସଫି କରିକି ଦେଇକି ଛାଡ଼ିବେ ତାପରେ ଆଉ।
ହୁଁ, କ'ଣ କହିଲା?
ପିଲା କମେଣ୍ଟ ଦଉନାହାନ୍ତି, ତମ ନଣନ୍ଦକୁ କୁହ ଟିକେ କମ୍ କଥା କହିବେ, ଟିକେ କମ୍ କମେଣ୍ଟ ମାରିବେ।
ଆରେ ଛିଗୁଲଉଛି କଣ? ତୁ ପିଇସି ମା ହବ ହିଁ ଛିଗୁଲଉଛି। ସଫାସଫି କରିବନି ଆଉ କିଏ କରିବ? ପିଇସି ମା ମାଗଣା ହେଇଯିବ।
ଆଉ ତୋ ବାହାଘରକୁ ମୁଁ ଲହୁ ଲୁହାଣ ହେଇକି ଶଳା ମୁଁ ହଗି ମୁତି ହେଇକି ତୋ ବାହାଘରକୁ କାମ କରିଛି।
ଦାନ୍ତ ଘଷି ନଥିଲି।
ଦାନ୍ତ ଘଷି ନଥିଲି ଆଉ।
ତମର ପିଲା ହେଲା ବେଳକୁ ମୁଁ ବି ଆସିପାରିବି ନା କଣ?
ଆଉ
ଯଦି ଆସିବି ପିଇସା ଆସିବେ, ମୁଁ କୋଉଠି ଆସିପାରିବି?
ତମକୁ ଆସିବାକୁ ପଡିବ ସେମିତି ଡେଟ୍ ବାହାର କରି।
ଆଉ ଇଏ ଯୋଉ ସ୍କୁଲ ଯାଉଛନ୍ତି ମହାଶୟ।
ମା ଆସିବ। ହେଇ କୁନି ବେବି ହେଲେ ଆସିବନି?
ମୁଁ ଯଦି କମେଣ୍ଟ ମାରିବା ବନ୍ଦ କରିଦେବି।
ଆସିବୁଟି?
କୋନି ବେବି।
ତୁ ଆସିବୁଟି?
ହଁ।
ହଁ, ସେ ହଁ କହିଲା।
ନାଇଁ, ମୁଁ ଯଦି କମେଣ୍ଟ ମାରିବା ବନ୍ଦ କରିଦେବି ଲୋକଙ୍କୁ ଭଲ ଲାଗିବ ତ? ଏଣ୍ଟରଟେନମେଣ୍ଟ ଲାଗିବ ତ? ମୁଁ ବା ତାଙ୍କରି ମାନଙ୍କ ପାଇଁ କମେଣ୍ଟ ମାରୁଛି।
ଲୋକଙ୍କ ପାଇଁକା ସମସ୍ତେ ଯୋଉ କମେଣ୍ଟ ଦଉଛନ୍ତି, ଦିଦି ରହିଲେ ଭଲ ଲାଗୁଛି।
ଗାଣ୍ଡି ଦେଖି କଥା କୁହନ୍ତୁନି, ମୁହଁ ଦେଖି କଥା କୁହନ୍ତୁ।
ଆରେ ସବୁବେଳେ ମୁହଁ ଦେଖୁଛ, ଆଜି ଗାଣ୍ଡି ଦେଖଉନ।
ନାଇଁ, ସେ ପିଲାମାନେ ଜାଣିନାହାନ୍ତି, କିନ୍ତୁ ପ୍ରକୃତରେ ଯେମିତି କହୁଛନ୍ତି ମା ପିଲାମାନେ, ଏ ଶାଶୁ ବୋହୂ ଯୋଡ଼ି ସେମିତି ନଣନ୍ଦ ଭାଉଜ ଯୋଡ଼ି ବହୁତ ଗୁଡ଼ ମହୁ ଭଳିଆ, କିନ୍ତୁ ସେମିତି ହଉଛନ୍ତି।
ତୁ ଖାଲି ଏଇଆ କହ, ପିଲାମାନେ ଏଇଆ ନୁହଁ, ଖାଲି ଏଇ ଖାଲି ସଜେସନ ଦବ, ଏମିତି ସଜେସନ ଗୁଡ଼ ମୂଳ ହେଲା। ତୁ ଖାଲି ଏଇଠି ଦେଖୁଛୁ ନା, ଦୁନିଆରେ ବ୍ରହ୍ମାଣ୍ଡରେ ବହୁତ ଅଛନ୍ତି ସେମିତି ନଣନ୍ଦ ଭାଉଜଙ୍କ ଯୋଡ଼ି ହଉଛି। ହେଲା, ପରଫେକ୍ଟ।
ଯେତେବେଳେ ଆମେ ଭୋପାଳରେ ରହୁ ତ ଆମକୁ ଚିଡ଼ାଉ କେମିତି, ଏଇ ଯୋଉ ମାଛ କରି, ମାଛ ଡାଲମା କରି, ମାଛ ଚିକେନ କରି, ଆଉ କଣ ଚିକେନ ସୁପ୍ କରି, ଆଉ ତମେ ଦି ଜଣ ମତେ ଖାଲି ଚିଡ଼ାଉ।
ଆଜି ରବିବାର, ଚାଲ ମାଛ ଡାଲମା କରିବା।
ଆଜି ଆମ ପାଳି ପଡ଼ିଛି ଖାଇବାର।
ଚାଲ ମାଛ ଡାଲମା କରିବା।
ଆମେ ତ ମନ୍ଦିରରେ ଯିବା ନା, ଆଉ ସେଠି କଣ ହବ କି? ସେଠି ଚିକେନ
ମନ୍ଦିର ଦିନରେ ଖାଇଦବା, ରାତିରେ କରିବା ମାଛ ଡାଲମା।
ଆମର ଏମିତିରେ ବି ପ୍ରବଳ ଏଇନା ଖାଇବା ଜିନିଷ ହେଇଯିବ ଆମର, ଆଉ ଅଧିକ ଖାଇବା ଜିନିଷ ନଷ୍ଟ କରିବା କଥା ନୁହଁ।
କାଲି ସବୁ ବିରିୟାନୀ ଥୁଆ ହେଇଛି, ଖାଇଦିଅ ଗରମ କରିକି।
ଖାଇଲନି ତମେ ମାନେ?
ସାଧା ବିରିୟାନୀ।
ତମେ ଆଉ ରାତିରେ ଆମକୁ ଭାତ କଣ ପାଇଁ ଦେଲା? କି ଲୋକ ତମେ, ଘରେ ଜିନିଷ ରଖିକି ନଷ୍ଟ କରିକି ଆମକୁ କଣ ପଖାଳ ଭାତ ଥିଲା, ଆମେ ଏଇନା ସକାଳେ ଖାଇ ଦେଇନଥାନ୍ତୁ? ଠିକ ଠିକ କଣ?
ମୁଁ କହିଲି ଆଉ ଖାଇଥିଲେ ଦ୍ୱିପହର ବିରିୟାନୀ ଖାଇବେନି ବୋଧେ।
ଚିକେନଟା ସରିଗଲା, ସାଧା ବିରିୟାନୀଟା।
ଚିକେନ କିଏ ଖାଇଲା?
ଚିକେନ ଛୋଟର ଅଧା, ବାପାଙ୍କର ଅଧା ଖାଇଦେଲେ। ଆଉ ବୋଉଟା ଜମା ରାଜି ହେଲେନି ସାଧା ବିରିୟାନୀ।
ଭାଉଜ।
କହିଲେ, ରାତିରେ ଖାଇବି ନା।
ଏଇ ବ୍ଲାଉଜ ଦିଟା, ଏଇ ଡାଳି ଦିଟା ନେଇକି ସେପଟେ ଥୋଇଦେବି।
ନା, ଏଇଠି ଥିବ।
ସବୁ ସେ ଘରେ ମାରିଦେଲା ବେଳକୁ ଅସନା
ମାମା, ସେଇ ଯୋଉ ଟିକି ଘରେ।
ହଁ ତ, ଏଇଟା ନା।
କାଇଁ ଆରି ଉପରକୁ ଶାଢ଼ୀ ଗୁଡ଼ା ଥୋଇ ଦେଇଥିନୁ କାଢ଼ିବା ତ। ସେଇ ଯୋଉ ଶାଢ଼ୀ ବେଗ ଆରି ଉପରକୁ ଥୋଇ ଦେଇଥିନୁ, ଲୁଗା ବେଗ।
ଶାଢ଼ୀ ବ୍ୟାଗ କଥା କଣ ବେ?
ଆଜି ମାମା।
ତ ସାଙ୍ଗମାନେ, ଆହୁରି ବହୁତ ସାରା କାମ ବାକି ରହିଯାଇଛି, ଯୋଉଗୁଡ଼ାକି ମୋର ମନେ ପଡ଼େନି। ମୁଁ ହ୍ୱାଟ୍ସଆପ୍ ଭିତରେ ସବୁ ଟାଇପ୍ କରିକି ରଖେ। ତ ମୋତେ ସକାଳୁ ସକାଳୁ ମିଠା ଆଣିବାର ଅଛି, ଆଉ ଏତକ ପରିବା ନେଇ ସେ ମନ୍ଦିରରେ ପହଞ୍ଚେଇବାର ଅଛି। ମିଠା 8ଟାରେ ଆସିବ। ତମର ଘର ଲୋକ ତ ଆସିବେ କେତେଟାରେ? କେତେଟାରେ?
ଆରେ, ଘର ଲୋକ ଯେତେବେଳେ ଆସନ୍ତି, ତମେ ସେ ରୋଷେଇ ପାଖରେ ରହିବ।
କେତେଟାରେ ଆସିବେ?
କେତେ?
ସିଏ ଆସିବେ 10ଟାରେ।
ରୋଷେଇ ପାଖରେ ରହିଲେ କଣ ମୁଁ ରୋଷେଇ କରିଦେବି?
ସିନିକି କହିବୁ, ସିନିକି।
ସେ ଫୋନ୍ ରିସିଭ୍ କଲାନି ଯେ।
ନେଲେ ନେଲେ, ତଳଟା ଟିକେ ଆଣ୍ଠୁ ପକେଇକିରି ପେଟେଇକିରି ଅଳିଆ ଗୁଡ଼ା ସବୁ କାଢିଦେଲ। ପୁଳାଟା ଖଜାନା ପଡ଼ିଛି ତା
ତଳ ଖଜାନା ଏଇନା କାଢ଼ିବା କଥା ନୁହଁ।
କାହିଁକି?
ଏ କୁନିଆ ମନ୍ଦିର ଆସି ତଳ ଖଜାନା କାଢ଼ିବେ, ଏଇଠି ଆଗରେ ଯାହା କାଢ଼ିବା କଥା କାଢ଼।
ଭାଉଜ ମଧ୍ୟ ମାଇକ୍ ଲଗେଇ ଭିଡ଼ିଓ ବନା।
ହୁଁ, ହଁ, ମୂଷା ଛୁଆ ଆଉ ତଳେ କଳି ଲଗେଇ ତ ହାଇ କୁଆଡ଼େ ଗଲେ? I ଯୋଗଣି, I I, ଟିକେ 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 ଟିକେ।
ଆଉ ଦେଖୁନୁ, ସେ ଆଣ୍ଠେଇ ପେଠେଇ ଟିକେ ତଳ ମଳିଆରେ କାଢିଦେଲା, ଲୋକଙ୍କୁ ଶୁଭୁଥିବ।
ତଳ ଆଉ ଗୋଟେ କଣ କହୁଥିଲୁ, କହିଯାଉଥିଲୁ?
ତଳ ମଳ।
ତଳ ପଟୁ ତଳୁ।
ତଳ ମଳ କଣ? ମଳ କଣ? ମଳ ମାନେ ଝାଡ଼ା। ଏ ହେ, ଛୋଟୁ ଏତେ ସୁନ୍ଦର ଡ୍ରଇଂ କରିଛି, ତୁ ତାକୁ ଓଳେଇ ଦଉଛୁ। ଦେଖିଲେ?
ଓଳେଇଛି ମାନେ ଫଟୋ ଭିତରୁ ବାହାରିଲା।
ଦେଖିଲେ ସାଙ୍ଗମାନେ, ଛୋଟୁ କେତେ ସୁନ୍ଦର।
ଆଗ ପଟେ ଏଡେ ସୁନ୍ଦର ଡ୍ରଇଂ କରିଛି, ପଛପଟେ ଦେଖିଲୁ କି ବାନ୍ଦର ଡ୍ରଇଂ କରିଛି।
ଗୋକୁ।
ଦେଖନ୍ତୁ ସାଙ୍ଗମାନେ, ମାଇ କଥା ମାନିକି ମାମୁଁ କଣ କରୁଛନ୍ତି। ତଳେ ଝାଡୁଆ ମାରୁଛନ୍ତି।
ଏ କଣ ଏଟା? କ୍ୟାମେରାରେ କଣ ଦେଖଉଛୁ?
This is my cigarette. ଦେଖନ୍ତୁ ମାମୁଁ ମୁହଁ କେମିତି ରାଗିଆ ମୁହଁ ଭଳିଆ ହେଇଛି। ଆଉ କେବେ ହସନ୍ତି, କେବେ ରାଗନ୍ତି।
ଅଳ୍ପ ହସନ୍ତି।
ଏତେ ଥର ଆଙ୍କୁ କହିବି, ତମେ ଘରର କାମ କିଛି କରନି। ଘର କାମ ଆଉ କିଏ କରିବ, ଆଉ କିଏ କରିବ, ଆଉ କିଏ କରିବ କହିକି ସବୁ କାମ ଘର କରିବି। ଆଉ କିଏ କରିବ?
ତମେ କରିବ?
ହଁ, ମୁଁ କରିବି।
ଯୋଉ କାମ କରେ, ଏଇଟା ପୁରେଇ ଦେବ, ଦେଖିଲ?
କଣ ସେ କରି କରିକି ନାକର ନିଶରୁ ପାଣି ବାହାରିଗଲାଣି।
ଏଇଟା କରିଦେ, ଯିଏ ତ ଗାଧେଇବା ଏକାଥରେ।
ଗାଧେଇନ?
ଗାଧେଇକି କାମ ଗୁଡ଼ା କରିବ, ଆଉ ରହିବ ନା ଦେହ ମୁଣ୍ଡ।
ଦେଖିପାରୁଛନ୍ତି, ମୋ ଆଗରେ ଏତେ ସବୁ ଆଇଟମ୍ ଥୁଆ ହେଇଛି। ସେଇଥିରୁ ଆପଣମାନେ ଜାଣିପାରୁଥିବେ ଏସବୁ ଜିନିଷ କ'ଣ ପାଇଁ ଥୁଆ ହେଇଛି।
ଆବେ, ମୋ ବୋହୂର ସ୍ୱାଦ ଖିଆ 7 ମାସିଆ।
ମତେ କହନା, ସାଙ୍ଗମାନଙ୍କୁ।
ହଁ, ପିଲାମାନେ ଏସବୁ ଜିନିଷ ଦେଖି କ'ଣ ଭାବୁଥିବେ କହିଲ? ମାନେ ମୋ ବୋହୂର ସାଦ ଖିଆ। ଏ ଆମ ଘରେ ସେମିତି ନାହିଁ ତ, ସେଇଟା ଅଳ୍ପ ଅଳ୍ପିକିରି ଆଣିଛୁ ଟିକେ ବିଧି ବିଧାନ କରି। ପିଲାମାନେ କହିବେ ସାଦ ଖିଆ ହେଲା, ଏମିତି କାହିଁ କଲ ସେମିତି। ପିଲାମାନେ ଧରିବନି, କାରଣ ଆମ ଘରେ ନାହିଁ ବି। ଆମେ ଯଥା ସେମିତି ଟିକେ ଆଡ଼ଜଷ୍ଟ କରିଦେଉଛୁ। ଆଉ ଟିକେ ପଶ୍ଚିମ ସେଠି ରୋଷେଇବାସ ହେଉଛି, ଆସିବେ ଟିକେ ଖାଇବେ। ଆଉ ଏସବୁ ଜିନିଷ ଆଇଛି। ଆଉ ଏଇଥର ଗୋଟେ କ'ଣ ଆଇଛି ନୂଆ ଷ୍ଟାଇଲରେ, ମୋ ବୋହୂ ଧରିଛି ପିଠା ଗୋଟେ ପିଠା। ଏଇଟା ହେଉଛି ଇଟିଲି ପିଠା, ଇଟିଲି ପୋଡ଼ ପିଠା, ଇଟିଲି ପୋଡ଼ ପିଠା।
ମଣ୍ଡା ପିଠା।
ମଣ୍ଡା ପିଠା।
ଆଉ କଣ ଆସିଛି?
ଏ କ୍ଷୀରି ଆସିଛି, ରସଗୋଲା ଆସିଛି।
ଦେଖାଅ, ସେମିତି ଦେଖିଲେ ଦେଖାଯାଉନି।
ଏଇଠି କଟଲେଟ୍।
ଏଇଟା ବଢିଆ ଜିନିଷ, cake, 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 cake.
Cake ଆସିଛି।
Cutlet, cutlet.
Cutlet.
ଏଇଟା ରସଗୋଲା, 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 ଏଇଟା ଗୋଲାପଜାମୁ, ଗୋଲାପଜାମୁ, ଗୋଲାପଜାମୁ। ଏଇଟା ଗୋଲାପଜାମୁ।
ଏଇଟା ଦହିବରା।
ଆଉ ଯେ ପକୋଡ଼ି।
ହେଇଠି କାକରା।
ପକୋଡ଼ି ଦେଖାଅ।
କାକରା, କାକରା।
କାକେରା। ଆଉ?
ଆଉ ଆ ଭିତରେ ଅଛି ସବୁ ଆଉ ଫଳମୂଳ।
ଏଠି ବରା। ଏଠି ଯୋଉ କ୍ଷୀର ଗଜା। ଆରେ ନଳି କଣ?
ହେଇଛି।
ପଛରେ ଗୋଟେ ବସ୍ତା ଥୁଆ ହେଇଛି।
ହେଇଛି ଜିଲାପି, ଏଠି ମିଠେଇ ଆଉ ଫେଣି, ତା ତଳେ ଅଛି ଏଠି କ୍ଷୀର ଗଜା। ରହିଥା, ରହିଥା, କ୍ଷୀର ଗଜା ଦେଖୁଛି।
ଆଉ ଡାଳି ଡାଳି ଗଜା ବି ଅଛି ତଳେ, ତଳେ ଅଛି ପୁରା ସଫା ତଳେ ଡାଳି ଗଜା।
କ୍ଷୀର ଗଜା। ତଳେ ଯାହା ସେ ଜିନିଷ ତମର ନୁହଁ।
ଆଉ?
ଉପରେ ଉପରେ ଏଇତକ ଯାହା, ଏତକ ତମର।
ଏ ବସ୍ତାଟା ଲୁଚେଇକି ରଖିଦେଇଛନ୍ତି, ଭୋପାଳ ନେବେ ବୋଲି।
ହଁ, ଏଇଟା ତ ମୋ ଆମ ବସ୍ତା, ଆଉ ତମର କେମିତି ହେଲା?
ଖାଇବ ବୋଲି।
ସିଏ ପଛକୁ ପଛକୁ ଆଉଜିକି ବଇଛି ତାର। ୟା ଦେହରେ କଣ ଆଇଛି ଦେଖିଲୁ?
ଆଗ ପଟେ ଯେତକ ଜିନିଷ ତମର।
ମୁଢି, ମୁଢି, ମୁଢି ଆଉ ସବୁ କୁରକୁରି, ଆଉ ଛୋଟ ପିଲା ସବୁ ଖାଆନ୍ତି, ଛୋଟ ପିଲା ଖାଇବେ ହେଲା। ହଁ, କାକେରା ଏକୁ ଖାଇଲେ ଏ କାକେରା ଭଳିଆ ଗାଲଟା।
ଆ ଭିତରେ ଡାଳି ଏରା। ଆଉ ଏଥିରେ ଆମ୍ବ ଅଛି। ଆଉ ସବୁଠାରୁ ଗୋଟେ ଖାସ୍ ଜିନିଷ ଯୋଉଟା ମୁଁ ଭୋପାଳକୁ ନେଇକି ଯିବି, ରହିଥା ଆଣୁଛି, ଦେଖଉଛି। ବୋଉ ଧରିବୁ ଟିକେ। ଏ, କଣ ଲେମ୍ବୁ?
ବୋଉ ଗଲ ଲୋ।
ଲେମ୍ବୁ, ଲେମ୍ବୁ ହେଇଛି, ଲେମ୍ବୁ ହେଇଛି, ହଁ।
ସୁଗନ୍ଧିତ ଲେମ୍ବୁ।
ହେ, ତୁ କାଇଁ ଶୁଙ୍ଘି ଦେଉଛୁ?
ଲେମ୍ବୁ କୋଉଠୁ ଆସିଛି?
ଏଇଟା କଣ କିରେ ପୁଅ?
ଲେମ୍ବୁ ସିଧା କହିଲେ।
ଇଏ ବା ଏଇଟା କଣ କୁହନ୍ତି, ଛେନା ପାଏସ।
ରୁହ, କଣ ଜଣେ ଦେଖିବ ନା ପୁଅ କେଆଡୁ ଦେଖୁଛ, ମୁଁ କିଛି ବୁଝିପାରୁନି।
ଆଚ୍ଛା, ଲେମ୍ବୁ କୁଆଡୁ ଆଇଛି?
ଗଲା ଗଲା ଗଲା, ତାଙ୍କ ଘରୁ ଆଇଛି। ତାଙ୍କର।
ମୁଁ କିଣି ନେବି ତ ଭୋପାଳ, ମୋ ପାଇଁ ଆଇଛି।
ସିଏ କହିବ ବୋଉ, ବୋଉ, ଲେମ୍ବୁ କୋଉଠୁ ଆଇଛି?
ଏ ସେ ଲେମ୍ବୁ ଆଇଛି ଘର ଲିମା ଘରଠୁ ଆଇଛି।
ମାଉସୀ ଘରଠୁ?
ହଁ, ମୋ ବୋଉ, ହଁ, ତାଙ୍କ ମାଉସୀ ପଠେଇଛନ୍ତି ଲେମ୍ବୁ।
ଆଉ କଣ ଦେଖେ?
ଏଇଠି ଏଇଟା ହଉଛି ଯୋଉ କଣ ଛେନା।
ରସାବଳି।
ହଁ,
ମାଡ଼ ଖାଇକିରି ଖାଲି ସେଠିକି।
ରସାବଳି।
ଦଉନ ଟିକେ ଚାଖିଆ, ଦେଖିଆ କେମିତି ଲାଗୁଛି।
ଦେଖୁନୁ।
ହଁ, ଦଉନୁ।
ଇଏ ସବୁ ଡଳ ବିକଳ ହେଲାଣି।
ତମ ମାଇକି?
ବହୁତ ଧରିଛି ଦିଟା।
ଯଦି ଖାଇବ ସେ ଭୋଗ ଜାଣି ଉଠେଇ ଖାଅ। ଆଉ ଏଠି କାଇଁ ଖାଇବ? ଏଠି ଥୁଆ ହେଇଛି।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ କହିବାରୁ ହସୁଛି। ମାନେ ମନ୍ଦିରରୁ କ'ଣ କ'ଣ ସବୁ ରୋଷେଇ ହେଇକି ଆସିଲା, ଆମେ ବାପ ପୁଅ ଲହୁ ଲୁହାଣ ହେଇକି ଆଇଲାଣୁ, ବୋଉ ବି ଲହୁ ଲୁହାଣ ହେଇକି ଆଇଛି। ଏଠି ନଣନ୍ଦ ଭାଉଜ ଗେଫା ମାରୁଛନ୍ତି ପାଟି ଫୁଲେଇ। ତ ରୋଷେଇ ହେଇକି କ'ଣ କ'ଣ ଆଇଛି, କ'ଣ କ'ଣ ଖାଇଛ?
ଅରୁଆ ଭାତ, ଡାଲମା, ଖଟା, ଆମ୍ବ ଖଟା, କ୍ଷୀରି ଆଉ ପୋଟଳ କୁରୁମା।
ଖାଇଦେଲ। ଆମ ମୁଣ୍ଡଟା ବିନ୍ଧୁଛି, ଆମ ଝାଡ଼ା ଫିଟି ଯାଇଛି, ଆମେ ଖାଇଛୁ 3ଟା ବେଳକୁ। ସେତିକି ଚିନ୍ତା ଅଛି ତମର?
ଆମେ 4ଟାରେ ଖାଇଲୁ।
ତମେ ତ ତମ ଘର ଲୋକ ଆଇଲେ ଗାଉଁ ଗାଉଁ କି ନାଦି ପକେଇଲ 9 ବଜା 6 ଜଣ।
କାହାର ଟେଷ୍ଟ ଜାଣିପାରିଲିନି।
ମୁଁ ଛୋଟେଇ ଛୋଟେଇ ବାଢ଼ୁଛନ୍ତି ବାପାକୁ, ଖା ତ ଆଦି ଏପଟକୁ ଆସ। ନା ବାପା, ମୁଁ ଆଉ ଉଠି ପାରୁନି। ନା ତ ତମ ଝାଡ଼ା ବସିକି ଆଇଲୁଣି।
ପାରିନଥାନ୍ତା।
ଆଇଲାନି।
ସାଙ୍ଗମାନେ ଦେଖ, କେତେ ବଢିଆ ବଢିଆ ଖାଇବା ହେଇଥିଲା। ବାପା, ଆମର କଣ କଣ ଆଇଟମ ହେଇଥିଲା? ବାପା, ଜୋର କହିଲ, କଣ କଣ ଆଇଟମ ହେଇଥିଲା?
ଅନ୍ନଟା ହେଇଥିଲା। ତାପରେ ଡାଲିଟା, ଡାଲମାଟା ହେଇଥିଲା। ତାପରେ ଖଟାଟା ହେଇଥିଲା। ତାପରେ କ୍ଷୀରିଟା ହେଇଥିଲା, ତାପରେ ପାଣିଟା ହେଇଥିଲା, ଲୁଣଟା ହେଇଥିଲା, ଲେମ୍ବୁଟା ହେଇଥିଲା, ଆଉ
ଲେମ୍ବୁ କେହି କାଟିକି ନେଇନାହାନ୍ତି କଞ୍ଚା।
ପୋଟଳ ତରକାରୀଟା ହେଇଥିଲା।
ହଁ, ଦେଖ ଏଇଠି ସାଙ୍ଗମାନେ।
କିଏ କହିବ?
ଅନ୍ନଟା ପରା, ଭାତ ନୁହଁ, ଅନ୍ନ। ଆଉ
ସାଙ୍ଗମାନେ, ଯେତିକି ଭୋଜି ଭାତ ହେଇଥିଲା ସବୁ ଖାଇଲି, କିନ୍ତୁ ଲିମାଙ୍କ ଘରୁ ଯେଉଁ ସବୁ ଜିନିଷ ଆସିଥିଲା ସେଗୁଡ଼ା ସବୁ ଲିମାକୁ ଖାଇବାକୁ ଦେଇଦେଲେ। ମୁଁ ସେପଟେ ଖାଇବା ପିଇବା ଦେବାରେ ବ୍ୟସ୍ତ ଥିଲି, ତ ମୁଁ କାହାକୁ ଏଠି ଦେଖିପାରିଲିନି କି କାହାକୁ ଦେଖେଇ ପାରିଲିନି କି ଆସିଥିବା ଜିନିଷକୁ ଦେଖିପାରିଲିନି। ତେଣୁକରି ଏବେ ଆପଣମାନଙ୍କୁ ପୁରା ସବୁ କିଛି ମୁଁ ଦେଖେଇବି। ଏମାନେ 9 6 କରି ଅଧା ଅଧା କରି ଦେଖେଇଛନ୍ତି। ମୁଁ ଏବେ ଯେଉଁଟା ହାତରେ ଧରି ଖାଉଛି ସେଇଟା ହେଉଛି ପକୋଡ଼ି, ପୁଣି ବଢ଼ା ଆଳୁଚପ, ବୁଝିପାରୁଛ ନା ନାଇଁ? ଆରେ ମୁହଁ କେମିତି କାଢିବି, ଯୋଉଟା ଏତେ ଟେଷ୍ଟ, ଏତେ ବଢିଆ ଲାଗୁଛି, ମୁଁ ଆଦେହରୁ ଅଧା ଖାଇସାରିଲାଣି। ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏଇଟା ଏତେ ସୁଆଦ। ଏଇଟା ହେଉଛି ମ୍ୟାଙ୍ଗୋ କେକ୍, ଜବରଦସ୍ତ ଲାଗୁଛି। ଏଇଟା ରେଡିମେଡ୍ କେକ୍, ବୁଝିଲୁ I? ଆଉ
ହୋମମେଡ୍, ମାନେ ଘରେ ତିଆରି ହେଇଛି।
ଓହୋ, ଘରେ ତିଆରି କେକ୍ ନା? ଏଇଟା କି କେକ୍ ଆସେ? ଓ, ପିସ୍ ନାଇଁ। ଏଇଟାକୁ ଦେଖନ୍ତୁ ସାଙ୍ଗମାନେ, ପିସ୍ ନାହିଁ, ତାଙ୍କ ହାତରେ ତିଆରି କରିକି ଆଣିଛନ୍ତି କେକ୍ଟା, ବଢ଼ିଆ ଲାଗୁଛି। ଆମେ ଛୋଟ ମୋର ଟିକେ ଟିକେ ଖାଇସାରିଲୁଣୁ। ଆଉ ଏଇଠି ଥୁଆ ହେଇଛି ବସ୍ତାଏ ପକୁଡ଼ି, ମୁଁ ଏଥିରେ ଅଧା ଖାଇସାରିଲାଣି। ଆଉ ଏଇଠି ହେଉଛି ଷ୍ଟିମ୍ ବାଲା ଛେନା, ଛେନାଟା ଏଇଟା
ରସାବଲି।
ଛେନା ମୁଡ଼ିକି ଷ୍ଟିମ୍ ବାଲା।
ତାର 7 ମାସ, ୟାର 7 ମାସ ଦେଇଥିଲା ସବୁ।
କାହାର 7 ମାସ? ଏ ଚିଟି, କୁଆଡ଼େ ଆଇଲୁ? ଆରେ ଏଇଟା କ'ଣ?
ସମସ୍ତେ କହିପାରିବୁନି, ସମସ୍ତେ ସକାଳୁ ଆସି କାମ କରୁଛନ୍ତି।
ଏଇଟା କ'ଣ? ଏ ଚାମୁଚ ଆଣିଲ, ମୁଁ ସବୁଦିନ ଅଇଁଠା କରିଦଉଛି। ମିଠା ଭାତ I ଟିକେ ନେଲା, ଖାଇଲୁ।
ଦେଖନ୍ତୁ ସାଙ୍ଗ।
ହାତ ଦେଖାବେ, ଏମିତି ନୁହଁ।
ସିମେଇ ନୁହଁ, ଭାତଟା।
ହୁଁ।
ଭାତଟା।
ଭାତଟା ବାପା ନେ, ହାତ ଦେଖା।
ମିଠା ଭାତ।
ଆଉ ମିଠାଟା ମିଠା ଲାଗନ୍ତାନି, ମଲା ଅଲା ଉଠୁ ବା। ମିଠାଟା ମିଠା ଲାଗିବ ନା କଣ ପିତା ଲାଗିବ? ଆ ଦେ ଯା, ଆ ଯା ଲୋ, ମଙ୍ଗଳପୁର, ଖଣ୍ଡି ମଙ୍ଗଳପୁର ତ ଘର। ପାନ ଆଁ? ଓ, ପାନ ମଙ୍ଗଳପୁର ହେଲେ ବୋଲି କଣ ମୋର ତାଡ଼ିବୁ ନା କଣ ତୁ? ଆଁ? ପାନ ମଙ୍ଗଳପୁର ହେଲେ ମତେ କଣ ବାଡେଇବୁ, ମତେ ତାଡ଼ିବୁ ନା କଣ? ଆଉ ଏଇ ଏଇ ଆଲୋ, ସିଙ୍ଗେଡ଼ା ନା ଆଳୁ ଚପ?
ଆଳୁ ଚପ ତ ଭାଙ୍ଗି ଦେ।
ଓ ବ୍ୟୁଟିଫୁଲ ଆଳୁ ଚପ।
ବଣ୍ଟା ହବ ଆମର, ତୁ କାଇଁ ଖାଲି ଖାଇ ଯାଉଛୁ ବସିକି ଏଠି?
ଖାଇଯା।
ଡାକ୍ତର ବାବୁ, ହଁ।
ନା, ଠିକ ଅଛି।
ଡାକ୍ତର ବାବୁ, ମୋର ଗ୍ୟାସ ହେଇଛି, ମୁଁ ହଗି ପାରୁନି ନା ମୁତି ପାରୁନି।
ତାହେଲେ ତୁ
ଏଇ, ନହେଲେ ଗୋଟେ ଚାମଚ ଆଣିକି
ଏ
ରହ ବା, ମୁଁ ମୋ ଶାଶୁ ସଜାଡ଼ି ଦିଏ, ତମେ ସବୁ ଚୁପ।
ଦେହର ସାଙ୍ଗମାନେ।
ଆରେ ମତେ କଟଲେଟ ଦିଅ ରେ, ମୁଁ ବି ଖାଇବି ରେ।
ସେ ଗୋଟେ
ଏତେ ସୁନ୍ଦର ଦହିବରା ଦେଖ।
ପାଟି ଚାମଚ ଗୋଟେ ନେଇକି।
ସେ ଚାମଚରେ ଖାଇଦେ।
ହୁଁ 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 ହୁଁ।
ମା।
ଏଟା କଣ?
ଏଇଟା କଣ ପନିର କଣଟା ଗୋଟେ ପଡିଛି, ଯୋଉ କଣଟା କ୍ଷୀରି ଟାଇପ ର ହେଇଛି।
ପାଟିରେ ଲଗା।
ଢାଳିଗଲା, ଢାଳିଗଲା, ଢାଳିଗଲା।
ପିସ୍ ଆଣୁନ, ପିସ୍ ଆଣୁନ।
ମାମା।
ଚାମଚ ନାହିଁ।
ମତେ କଟଲେଟ୍ ଦେ।
ତୁ ଚାମଚ ଆଣିଲୁ ଆଗ।
ଏଗୁଡ଼ା କିଛି ଦବନି ତ।
ମୋ ପାଖରେ ଚାମଚ ନାହିଁ।
ଭାଇ।
ସଇଲା, ଦେଲୁ, ମୁଁ ତାକୁ ପଠେଇବା।
ଦେ କଟଲେଟ୍ ଦେ।
ଏ ଦେ ଦେ, କଟଲେଟ୍ ଦେ, କଟଲେଟ୍ ଦେ। ଶଳା ବଗକୁ ତମେ ଚଟାଣ ଦଉଛ।
ଚାମଚ ଦଉନ, ମୁଁ ଏଇଟା ସଜାଡ଼ିକି କାକରା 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 କାକରା।
ତାହେଲେ ମୁଁ ଭାବୁଛି କଣ କହିଲୁ, 10-15ଟା ଖଣ୍ଡେ ଛୁଆ କରିକି ମୋ ଘର ଯାକ ଫୁଲ ହେଇଯିବ।
ନାଇଁ, ମୁଁ ବାଣ୍ଟି ପାରିବିନି, ମୁଁ ଅଟା କଣ।
ନାଇଁ, ମୁଁ ବି ଏତେ ଥର ଭୋପାଳରୁ ଆସିପାରିବିନି ତମର ଏରା ବାଣ୍ଟିବା ପାଇଁ।
ଆଇ, ତୁ ଆସିବୁ ନା ନାଇଁ ବାଟିବା ପାଇଁ?
ମୁଁ ବୁଢୀ ହେଇଗଲାଣି, କୋଉଠି ଆସିପାରିବି?
ଦେଖିଲ, କାମ ପଇଲା ବେଳକୁ ସବୁ ଗାଣ୍ଡି ଖସା ଦଉଛ ନା?
ଆଉ ଜଣଙ୍କର କରୁଛି, 15 ଜଣ।
ତ ସାଙ୍ଗମାନେ, ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏଠି ଯେତେ ସବୁ ଖାଦ୍ୟ ଆସିଛି, ସେ ସବୁ ଛୁଆ ଖାଇବ ନାହିଁ କି ଛୁଆ ମାର ଖାଇବ ନାହିଁ କି ବାପା ଖାଇବ ନାହିଁ, କେହି ଖାଇବ ନାହିଁ। ଏ ସବୁ ଜଙ୍କ ଫୁଡ। ତେଣୁକରି ଏସବୁ ଦେଖା ଦେଖି ଓଡ଼ିଶା, ଶିଖା ଶିଖି ଆଉ ନାନୀ ସବୁ ଜାଣିଛି।
ଓଡ଼ିଶା।
ଆଉ ବର୍ବାଦିଆ ମଉସା।
ବର୍ବାଦିଆ ମଉସା।
ସେଇ ଏଠି ଖାଲି ଝିଅ ଘର ଲୋକ ଖାଲି ପଇସା ଖର୍ଚ୍ଚାନ୍ତ ହେଇକି ଲହୁଲୁହାଣ ହେବେ, ତା ନହେଲେ କିଛି ନାହିଁ। ଖାଲି ଏ ମୋ ୟା ଘରୁ ସେଇ ଆଇଥିଲା, ଲିମା ଘରୁ ସେଇ ଆଇଥିଲା, ଲିମା ଘରୁ ବରା ହେଇଥିଲା, ସିଙ୍ଗଡ଼ା ହେଇଥିଲା, ଆଳୁଚପ ହେଇଥିଲା, ମିଠା ହେଇଥିଲା, କଦଳୀ ହେଇଥିଲା, ଛେନା ଅଗ ମୁଡ଼ିକି ସବୁ ଆଇଥିଲା। ସେଇଗୁଡ଼ା ଦେଖେଇବା ପାଇଁ ଏ ନାଟକ, ନହେଲେ ଆଉ କିଛି ନାହିଁ। ସିଏ ଗୋଟେ କୋଉ ଖାଇପାରୁଛି? ଚାରି କାତ ମେଲେଇକି ଶୋଉଛି।
ସିଏ ତ ସକାଳୁ ଘର ଝାଡି ଝାଡି ତାଙ୍କ ଅଣ୍ଟା ପିଠି କଣ।
ଆଉ କଣ ଗୋଟେ ବରା ହେଇଥିଲା, ଦେଲୁ, 7 ମାସ ଆମେ ଖାଇଦିଆ ଆଗ।